ଅଲରେଡ଼ି ଗୋଟେ ଏଫଆଇଆର୍ ଇନିସିଏଟ୍ କରିସାରିଛୁ। ତା ମଧ୍ୟେ କାଲି ଯେମିତି ଆମେ ଫେସବୁକ୍ରେ ଗୋଟେ କମେଣ୍ଟ, ପବ୍ଲିକ୍ କମେଣ୍ଟ ଦେଖିଲୁ, ଯେଉଁଠି ସେ ଡାଇରେକ୍ଟଲି ବନସ୍ମିତା ପତିଙ୍କୁ ଟ୍ୟାଗ୍ କରିଛନ୍ତି ଏବଂ ଅଭଦ୍ର ଭାଷାରେ ତାଙ୍କୁ ସେକ୍ସୁଆଲି କଲର୍ଡ ରିମାର୍କ କରିଛନ୍ତି।
କ'ଣ କହିଛନ୍ତି?
ସେ ତେଣୁକରି ଗୋଟେ ସେକ୍ସୁଆଲ ହାରାସମେଣ୍ଟ କହିଛନ୍ତି, ଅଭଦ୍ର ଭାଷାରେ କହିଛନ୍ତି, ଗୋଟେ କମେଣ୍ଟ ଦେଇଛନ୍ତି, ଯେଉଁଟାକି ଫେସବୁକ୍ରେ ଏବେ ପର୍ଯ୍ୟନ୍ତ ଅଛି, ଏକ୍ଜିଷ୍ଟିଂ ଅଛି।
କ'ଣ କହିଛନ୍ତି ଖୋଲି କହୁନାହାନ୍ତି, କ'ଣ କହିଛନ୍ତି କୁହନ୍ତୁ।
ଆଣ୍ଡ ଯେଉଁଟାକି ଯାହା ଏଗେନଷ୍ଟରେ ଗୋଟେ ଏଫଆଇଆର୍ ଅଲରେଡ଼ି ଲଜ୍ ହେଇସାରିଛି, ତା ଏଗେନଷ୍ଟରେ ସେକ୍ସୁଆଲି ହାରାସମେଣ୍ଟ ଆଉ ଓବସିନ୍ ଲାଙ୍ଗୁଏଜରେ ଗାଳି ଦେବା, କ୍ରିମିନାଲ ଇଣ୍ଟିମିଡେସନ୍ ମଧ୍ୟ ଏଫଆଇଆର୍ ଗୋଟେ।
କାର୍ଯ୍ୟାନୁଷ୍ଠାନ କ'ଣ ନେଇଛି?
ପୋଲିସ ଏବେ ପର୍ଯ୍ୟନ୍ତ ଏତେ ଆକ୍ଟିଭଲି କିଛି ବି ଆକ୍ସନ୍ ନିଆ ହେଇନାହିଁ। ଆଣ୍ଡ ଆମେ ବି ସେଇ ଜିନିଷଟା ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ କି ଏଫଆଇଆର୍ ଲଜ୍ ହେଇଗଲାଣି, 2 ୱିକ୍ସ ହେବ, ବଟ୍ ଏବେ ପର୍ଯ୍ୟନ୍ତ କିଛି ଯେହେତୁ ଆକ୍ସନ୍ ନିଆ ହେଇନି।
କୋଉ ଥାନାରେ ଏଫଆଇଆର୍ ହେଇଛି?
ଇନଫୋସିଟି ଥାନାରେ ଏଫଆଇଆର୍ ଦିଆହେଇଛି।
2 ସପ୍ତାହ ହେଲାଣି ଆପଣ ଏଫଆଇଆର୍ ଦେଲେଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆହେଇନି, କ'ଣ କହିବେ?
ସେୟା ହିଁ ମୋର ଅନୁରୋଧ କି ଯଥାଶୀଘ୍ର ଯେତେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଇପାରିବ, because police ପାଖରେ ଏଇ ରାଇଟ୍ ବି ଅଛି, it's a cognizable offence, ଆଉ ଲୋକଙ୍କ ପାଖକୁ ଯାଇକିନା ସିଏ ସିଜ୍ ବି କରିପାରିବେ। ତେଣୁକରି ପୋଲିସ ପାଖରେ ସବୁ ରାଇଟ୍ସ ଅଛି, ପାୱାର ଅଛି। ଯଥାଶୀଘ୍ର ଆକ୍ସନ୍ ନିଆଯିବ, ସେତେ ବେଟର୍ ହେବ।
ସାର୍, ଦଫା କ'ଣ କଣ ଲାଗେ?
63 କପିରାଇଟ୍ ଆକ୍ଟ।
ଏଫଆଇଆର୍ ରେଜିଷ୍ଟର୍ଡ ହେଇଛି?
ନାଇଁ, ଦଫା 63 ଆପଣ ଏଫଆଇଆର ଯୋଉ କପିରାଇଟ୍ ଉପରେ କହୁଛନ୍ତି, ସେ ଯୋଉ ଅଶାଳୀନ ଭାଷା ବ୍ୟବହାର କରିଛନ୍ତି ମହିଳା।
ହଁ, କପିରାଇଟ୍
ଅବସିନ୍ ଲାଙ୍ଗୁଏଜ ଆଣ୍ଡ ଥ୍ରେଟନିଂ।
ତା ପାଇଁ section 296, section 75, section 351(3), 351(2) ଆଉ 351(4)।
ମ୍ୟାଡ଼ାମ ନିଜେ ଅଭିଯୋଗ କରିଛନ୍ତି?
ଆଜ୍ଞା, ମ୍ୟାଡ଼ାମ୍ ନିଜେ ଅଭିଯୋଗ କରିଛନ୍ତି ଇନଫୋସିଟି ଥାନାରେ।
ମ୍ୟାଡ଼ାମ ନିଜେ ଅଭିଯୋଗ କରିଛନ୍ତି ଥାନାରେ?
ଆମେ ତ ଦେଖିବା ଯେ ସାଧାରଣ ଲୋକଟେ ହେଲେ ତାକୁ ପୋଲିସ ବାଡ଼େଇକି ଭିତରେ ପୁରେଇ ଦେଉଛି 24 ଘଣ୍ଟା ଭିତରେ, କିନ୍ତୁ ଏତେ ବେଳ ପର୍ଯ୍ୟନ୍ତ 24 14 ଦିନ ହେଲାଣି କାର୍ଯ୍ୟାନୁଷ୍ଠାନ କାହିଁ? ତାକୁ ନେଇକି ଆପଣ ଲୟର ହିସାବରେ କ'ଣ କହିବେ?
ତା ପାଇଁ ଆମେ ବି ଥାନାକୁ ଆପ୍ରୋଚ୍ କରିଛୁ ବାରମ୍ବାର କି ଏବେ ପର୍ଯ୍ୟନ୍ତ କାହିଁକି ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଇ ନାହିଁ। ଥାନାର ସେମିତି କିଛି ଷ୍ଟ୍ରିକ୍ଟ ତାଙ୍କ ଆଡ଼ୁ କନକ୍ରିଟ୍ ଆନ୍ସର୍ ଏବେ ପର୍ଯ୍ୟନ୍ତ ଆମେ ପାଇନୁ। ବଟ୍ ସିଏ ଏହା କହିଛନ୍ତି କି ଇନଭେଷ୍ଟିଗେସନ୍ ପେଣ୍ଡିଂ ଅଛି। ବଟ୍ ଆମେ ଅନୁରୋଧ କରିବୁ କି ଯେତେ ଶୀଘ୍ର ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ।
ଆଉ ଯଥାଦୂର ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ତାଙ୍କୁ ଯୋଗାଯୋଗ କରିବା ସମ୍ବନ୍ଧରେ, ସେଇ ସମ୍ବନ୍ଧରେ ଆମର ରତ୍ନା ଫିଲ୍ମସ୍ ଆଉ ମ୍ୟାଡ଼ାମଙ୍କର ଇଏ ଦୁଇ ଜଣଙ୍କ ତରଫରୁ ତାଙ୍କ ପାଖକୁ ଓକିଲଙ୍କ ଦ୍ୱାରା ଯେଉଁ ଲିଗାଲ ନୋଟିସ୍ ଯାଏ, ଲିଗାଲ ନୋଟିସ୍ ଯାଇଥିଲା। ଏ ବିଷୟରେ ତାଙ୍କୁ ଏହା ଜଣାଯାଇଥିଲା କି ଏଇଟା ଗୋଟେ ଅଲରେଡ଼ି ପବ୍ଲିଶ ହେଇଯାଇଥିବା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି, ଯାହାର ପବ୍ଲିସିଂ ରାଇଟ୍ ଆଉ ଅଡ଼ିଓ ଭିଜୁଆଲ ରାଇଟ୍ ଅଲରେଡ଼ି ଦିଆ ହେଇସାରିଛି, ଯେ ତାଙ୍କର କୌଣସି ଅଧିକାର ନାହିଁ ସେଇ ପର୍ଟିକୁଲାର ସେ ଯେଉଁ ଲିଟରେଚରକୁ ନେଇକି, ସେଇ ସାହିତ୍ୟକୁ ନେଇକି କୌଣସି ମାଧ୍ୟମରେ ବ୍ରଡ଼କାଷ୍ଟ କରିବା ପାଇଁ, ତାହା ତାଙ୍କୁ ଜଣାଯାଇଥିଲା। ଏବଂ ସେଇ ପର୍ଟିକୁଲାର ଯେଉଁ ଭିଡ଼ିଓ ଆଉ କଣ୍ଟେଣ୍ଟକୁ ସେଟାକୁ ରିମୁଭ୍ କରିବା ପାଇଁ ତାଙ୍କୁ ସମୟ ଦିଆହେଇଥିଲା, 24 ଘଣ୍ଟାର ଅବଧି ଦିଆହେଇଥିଲା। କିନ୍ତୁ ସେ ଲିଗାଲ ନୋଟିସ୍ ପାଇବା ସତ୍ତ୍ୱେ ସେ ଇଏକୁ ଭିଡ଼ିଓକୁ ଇଏ କଲେ ନାହିଁ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ତା ନେଇ ଗ୍ରହଣ କଲେ ନାହିଁ। ତାପରେ ସିଏ ତା ଲିଗାଲ ନୋଟିସ୍ର ରିପ୍ଲାଏରେ ସିଏ ଇଏ ଫୋନ୍ ଥ୍ରୁରେ ବି ଆଉ ସିଏ ବି ଗୋଟେ ଲିଗାଲ ନୋଟିସ୍ ଥ୍ରୁରେ ଏଇଟା ଆମକୁ ଜଣେଇଲେ କି ତାଙ୍କର ଏମିତି କୌଣସି ପ୍ରକାର ଇଣ୍ଟେନସନ୍ ନାହିଁ ସେ ଭିଡ଼ିଓକୁ ଟେକ୍ ଡାଉନ୍ କରିବାର, କିମ୍ବା କୌଣସି ପ୍ରକାରର ଆମେ ଯେଉଁ ଯେଉଁ ଜିନିଷ ତାଙ୍କଠୁ ଦାବି କରୁଥିଲୁ, ଆମର କୌଣସି ଦାବି ପୂରଣ କରିବାର ତାଙ୍କର କୌଣସି ମନୋବୃତ୍ତି ନାହିଁ। ସେ ଆମକୁ ପୁରା କ୍ଲିଅର କରିଦେଲେ।
ଆଜ୍ଞା, ଗୁଗୁଲକୁ ଆପଣ ଯେହେତୁ ଜଣେଇଥିଲେ, ମେଟାକୁ କିଛି ମେସେଜ ଦେଇଥିଲେ କି ମେଲ୍ କରିଥିଲେ?
ହଁ, ତାଙ୍କର ଯେଉଁ ଅଛି, ଯେଉଁ ଯେଉଁ ଜାଗାରେ ତାଙ୍କର ନିଜର ଗ୍ରିଭାନ୍ସ ରିଡ୍ରେସେଲ୍ ପାଇଁ ଅଛି, ଯେମିତି ଗୁଗଲର କମ୍ପ୍ଲେନ୍ ରେଜ୍ କରିବାର, ୟୁଟ୍ୟୁବ୍ର ଅଛି, ଫେସବୁକ୍ର ଅଛି। ଆମେ ରତ୍ନା ଫିଲ୍ମ ତରଫରୁ ଯେଉଁ ଯେଉଁ ଆମେ ଯେହେତୁ ଏକ୍ସକ୍ଲୁସିଭ୍ ରାଇଟ୍ ପାଇଛୁ ଅଡ଼ିଓ ଭିଜୁଆଲ୍, ତ ତାକୁ ନେଇକି ଆମେ ସବୁ ଜାଗାରେ କମ୍ପ୍ଲେନ୍ ରେଜ୍ କରିଛୁ। ତାକୁ ସେଥିରେ ଆହୁରି ଆମର ୟୁଟ୍ୟୁବ୍ ଆକ୍ସନ୍ ନେଇକି, ଇମିଡ଼ିଏଟଲି ଆକ୍ସନ୍ ନେଇକି ତାଙ୍କ ଭିଡ଼ିଓଟାକୁ ୟୁଟ୍ୟୁବରେ ଇଏ କରିଦେଇଛି। ସେ ଖାଲି ନିଜ ଆଗ ତାଙ୍କ ଚ୍ୟାନେଲରେ ଛାଡ଼ିଥିଲେ, ସେଟାକୁ କାଟିଦେଲା ଇଏ ଯେଉଁ କପିରାଇଟ୍ ଷ୍ଟ୍ରାଇକ୍ରେ। ତାପରେ ସେ ଅନ୍ୟ ଚ୍ୟାନେଲ୍ ଥ୍ରୁରୁ ବି ଚେଷ୍ଟା କଲେ ସେଇ ସମାନ ଭିଡ଼ିଓଟାକୁ ଅପଲୋଡ଼ କରିବା ପାଇଁ, ତା ଏଗେନଷ୍ଟରେ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଏବଂ ସେ ଭିଡ଼ିଓ ସେଠୁ କଟିଯାଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ମେଟାର ଯେତିକି ଅଛି, ଫେସବୁକ୍ ଆଉ ଇନଷ୍ଟାଗ୍ରାମ, ସେଇଠି ଏପର୍ଯ୍ୟନ୍ତ ସେଟାକୁ ସିଏ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇନି। ତ ଆମେ ଆଶା କରୁଛୁ ଆଇନଗତ ବାଟରେ ଯାଇକି ଆମେ କିଛି ଇଏ ପାଇପାରିବୁ।
ନା, ଗୋଟେ କୋଶ୍ଚିନ୍ ରହିବ ମ୍ୟାଡ଼ାମଙ୍କ ଉପରେ କ'ଣ ତାଙ୍କର ପର୍ସନାଲ କିଛି ପୂର୍ବରୁ ରାଗ କି ଦୁଶ୍ମନୀ ଅଛି ଆପଣଙ୍କ ଭିତରେ?
ମ୍ୟାଡ଼ାମ,
କାହିଁକିନା ପର୍ଟିକୁଲାରଲି ଆପଣଙ୍କର ଲେଖାଟିକି ଟାର୍ଗେଟ୍ କରିବା ଆଉ ଏଇଟା ପୁଣି କ'ଣ?
ଆପଣ ପୁଣି ଗାଳିମନ୍ଦ କରିବା ସୋସିଆଲ ମିଡ଼ିଆରେ।
ଫେସବୁକ୍ରେ ବି ଆପଣଙ୍କୁ ଟାର୍ଗେଟ୍ କରିବା, ଫେସବୁକ୍ରେ ଆପଣଙ୍କୁ ଟ୍ୟାଗ୍ କରିବା।
ଆପଣଙ୍କୁ ପର୍ସନାଲ ଟାର୍ଗେଟ କାହିଁକି?